ଆରମ୍ଭ କରିବା ଏକ ବଡ଼ ଖବରରୁ। ପ୍ରତିରକ୍ଷା ମନ୍ତ୍ରୀ ଓ ସିଡିଏସ୍ଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ଖବର ଆସି ପହଞ୍ଚୁଛି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସିଡିଏସ୍ ଅନିଲ ଚୌହାନ ଭେଟିଛନ୍ତି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ପରେ ବର୍ତ୍ତମାନ ଅନେକ ସମ୍ଭାବନା କଥା ଆଲୋଚନା ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବାସଭବନରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅନିଲ ଚୌହାନ ତାଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଥିବା ସୂଚନା ରହୁଛି ଏବଂ ଏହି ଆଲୋଚନାରେ ଭବିଷ୍ୟତର ରଣନୀତିରେ ମଧ୍ୟ ଚର୍ଚ୍ଚା ହେଉଥିବାର ସମ୍ଭାବନା ରହୁଛି। ପାକିସ୍ତାନ ବିରୋଧରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ମଧ୍ୟ ରହୁଛି, କାରଣ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭିତରେ ଯେତେବେଳେ ଆଲୋଚନା ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଭାରତର ଆଭିମୁଖ୍ୟ ଏବଂ ପାକିସ୍ତାନ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅନିଲ ଚୌହାନ ଏବଂ ତାଙ୍କର ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ମଧ୍ୟ ପହଞ୍ଚିଛନ୍ତି। ସୀମାରେ ପରିସ୍ଥିତି ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ବିଏସ୍ଏଫ୍ର ମହାନିର୍ଦ୍ଦେଶକ। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଗୃହ ବିଭାଗରେ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା କଥା ମଧ୍ୟ ଖବର ଆସି ପହଞ୍ଚୁଛି। ଗୋଟିଏ ପଟେ ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଥିବା ବେଳେ ଭାରତ ସରକାରଙ୍କର କଡ଼ା ଆଭିମୁଖ୍ୟ ରହିଛି ପାକିସ୍ତାନକୁ ପାନେ ଦେବା ପାଇଁ, ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ। ସେହି କ୍ରମରେ ଭାରତ ଗୋଟିଏ ପରେ ଗୋଟିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ବର୍ତ୍ତମାନ ଯାହା ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗୋଟିଏ ପଟେ ଗୃହ ବିଭାଗରେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ପହଞ୍ଚି ଗୃହ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି, ଆଉ ଗୋଟିଏ ପଟେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ମଧ୍ୟ ଭେଟିଛନ୍ତି। ଏବଂ ଏଇ ଦୁଇଟି ଚିତ୍ରକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ଯେ ଆଗକୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଭାରତ ସରକାରଙ୍କ ପକ୍ଷରୁ। ବର୍ତ୍ତମାନ ଭାରତ ପକ୍ଷରୁ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଗଲାଣି, ଯେମିତିକି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯିବା ଏବଂ ଆଗକୁ ପାକିସ୍ତାନକୁ ଯେଉଁଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇଛନ୍ତି, ପାକିସ୍ତାନ ଉପରେ କଠୋର ଆଭିମୁଖ୍ୟ ମଧ୍ୟ ଆପଣାଯାଉଛି। କୂଟନୈତିକ ସ୍ତରରେ ହେଉ, ପାକିସ୍ତାନ ଉପରେ ବିଭିନ୍ନ ମାଧ୍ୟମରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଚାଲିଛନ୍ତି ସରକାର। ଏବଂ ବର୍ତ୍ତମାନ ଏହି ଚିତ୍ର ସବୁଠାରୁ ଅଧିକ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛି, କାରଣ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଗୋଟିଏ ପଟେ ସିଡିଏସ୍ ମଧ୍ୟ ଭେଟିଛନ୍ତି, ଆଉ ଗୋଟିଏ ପଟେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଗୃହ ବିଭାଗରେ ପହଞ୍ଚି ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟ, ଗୋଟିଏ ପଟେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା, ଆଉ ଗୋଟିଏ ପଟେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଗୃହ ବିଭାଗରେ ପହଞ୍ଚି ଆଲୋଚନା କରିବା, କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁଛି। ସତ୍ୟନାରାୟଣ।
ଦେଖନ୍ତୁ ତପନ, ବର୍ତ୍ତମାନ ଯୋଉଭଳିଆ ସ୍ଥିତି ରହିଛି, ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୋଉଭଳି ଉତ୍ତେଜନାମୂଳକ ସ୍ଥିତି ରହିଛି, ତ ସେ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ଆଜିର ଯୋଉ ମିଟିଂ ରହିଛି, ସିଡିଏସ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ହେଉ କିମ୍ବା ବିଏସ୍ଏଫ ର ମୁଖ୍ୟ ଯିଏ ଅଛନ୍ତି ସିଏ ଗୃହମନ୍ତ୍ରୀଙ୍କୁ ଭେଟିବା ହେଉ, କିଛି ଗୋଟେ ବଡ ଆକ୍ସନ ପାଇଁ ଆଗୁଆ ପ୍ରସ୍ତୁତି ବୋଲି ଆମେ କହିପାରିବା। କାରଣ ଆପଣ ଦେଖନ୍ତୁ, 2-3 ଦିନ ହେଲାଣି ଯୋଉ କ୍ରମ ଆମେ ଦେଖିବା, ଗୋଟେ ପଟେ ଦେଖନ୍ତୁ ସୀମାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କୀଙ୍କ ଯୋଉ ରହିଛି ସନ୍ଦିଗ୍ଧ ଆତଙ୍କୀ, ତାଙ୍କର କାଲି ସ୍କେଚ ଜାରି କରାଯାଇଥିଲା 14 ଜଣଙ୍କର। ଆଉ ଗୋଟେ ପଟେ ଦେଖନ୍ତୁ ସୀମାରେ ପୁରା ବଙ୍କରକୁ ପ୍ରସ୍ତୁତ କରି ରଖାଯାଉଛି। ତ ଆଉ ଗୋଟେ ଏଇ ସବୁ ଘଟଣାକୁ ଦେଖିଲେ ଗୋଟେ ବଡ କିଛି ଗୋଟେ ଘଟିବାକୁ ଯାଉଛି, ବଡ କିଛି ଅପରେସନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଆପଣ ଦେଖନ୍ତୁ, ଆଜି ଆପଣ ନୌସେନାର ଯୋଉ ଟ୍ୱିଟ୍ ଯୋଉ ଦେଖିବେ, ଯୋଉ ମେସେଜକୁ ଦେଖିବେ, ଯୋଉ ଟ୍ୱିଟ୍ କରିଛନ୍ତି ଏନି ହ୍ୱେୟାର ଆଉ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ବୋଲି ଗୋଟେ ମେସେଜ ଛାଡିଛନ୍ତି। ତ ଏସବୁ ଦେଖିଲେ ଗୋଟେ ବଡ ହଲଚଲ ଆରମ୍ଭ ହେଇଛି ଭାରତ ପକ୍ଷରୁ। କାରଣ ଆପଣ ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ଯେଭଳି ଭାବରେ ପାକିସ୍ତାନକୁ ଘେରିବା ପାଇଁ ଭାରତ ସବୁ ପ୍ରକାର ମୋର୍ଚ୍ଚା ଖୋଲିଛି, କୂଟନୈତିକ ସ୍ତରରେ ହେଉ କି ସାମରିକ ସ୍ତରରେ ହେଉ, ପାକିସ୍ତାନକୁ ଉଚିତ ଶାସ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଗୋଟେ ପଟେ ପାକିସ୍ତାନ ମାନଙ୍କର ଯୋଉ ଭିସା ରଦ୍ଦ ହେଇଛି, ସେମାନଙ୍କୁ ଆଜି ସୁଦ୍ଧା ଯୋଉ ଛାଡିବା ପାଇଁ ଡେଡଲାଇନ ଦିଆଯାଇଥିଲା, ଭାରତ ଛାଡିବା ପାଇଁ ଡେଡଲାଇନ ଦିଆଯାଇଥିଲା, 72 ଘଣ୍ଟାର ଅଲ୍ଟିମେଟମ ଦିଆଯାଇଥିଲା ଯେ ସେମାନେ ଭାରତ ଛାଡି ଚାଲିଯାଆନ୍ତୁ ବୋଲି। ଆଉ ଗୋଟେ ପଟେ ଦେଖନ୍ତୁ ସେନାର ପ୍ରସ୍ତୁତି, ତିନି ସେନା ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଯେକୌଣସି ପରିସ୍ଥିତି, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେମାନେ ସଜାଗ ବୋଲି ବାରମ୍ବାର କହୁଛନ୍ତି, ଚେତାଇ ଦଉଛନ୍ତି ଯେ କାରଣ ଆପଣ ଦେଖନ୍ତୁ।
ପାକିସ୍ତାନ ପକ୍ଷରୁ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କିମ୍ବା ତାଙ୍କର ଆଜି ଦେଖନ୍ତୁ ତାଙ୍କ ଯୋଉ ରେଳ ମନ୍ତ୍ରୀଙ୍କର ବୟାନ ଆସିଛି ଯେ ଯଦି ପାଣି ବନ୍ଦ କରୁଛି ଭାରତ, ତାହେଲେ ଯୁଦ୍ଧ କରାଯିବ। ଆଉ ପାକିସ୍ତାନ ତାର 130ଟା ଯୋଉ ଆଣବିକ ଅସ୍ତ୍ର ଭାରତ ମୁହାଁ କରି ରଖିଛି। ଇଏ ଗୋଟେ ଉତ୍ତେଜନାମୂଳକ, ଭାରତକୁ ଉସ୍କେଇଲା ଭଳି ମନ୍ତବ୍ୟ ଦଉଛନ୍ତି ବାରମ୍ବାର। ଯୋଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ମନ୍ତ୍ରୀ ହୁଅନ୍ତୁ, ତାଙ୍କ ନେତା ହୁଅନ୍ତୁ, ଭାରତକୁ ଉସ୍କେଇଲା ଭଳି। ଗୋଟେ ପଟେ ଦେଖନ୍ତୁ, ଗୋଟେ ଚୋରି ତ କରୁଛନ୍ତି, ଚୋରି ତ ସିନା ଚୋରି, ଗୋଟେ ପଟେ ସେମାନେ ସୀମା ପାର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି। ପାକିସ୍ତାନର ଯୋଉ ଆତଙ୍କବାଦୀ ରହିଛନ୍ତି, ଯୋଉ ଆତଙ୍କବାଦୀ ମାନଙ୍କୁ ତାଲିମ ଦଉଛି, ତାକୁ ଭାରତକୁ ପଠାଉଛି, ଭାରତରେ ସେମାନେ ନରସଂହାର କରୁଛନ୍ତି। ତା ବାଦ ସେ ପୁଣି ଗୋଟେ ଯୋଉ ବିଷୟ ଧମକ ଦଉଛନ୍ତି ଭାରତକୁ ଯେ ଯଦି ପାଣି ବନ୍ଦ କରିଦବ, ସିନ୍ଧୁ ନଦୀର ପାଣି ବନ୍ଦ କରିଦବ, ତାହେଲେ ଆମେ ଆମର ସେନା ପ୍ରସ୍ତୁତ ଅଛି, ସେନା ଯେକୌଣସି ଜବାବ ଦେବାକୁ ପ୍ରସ୍ତୁତ ଅଛି। ଗୋଟେ ମିଛ ଧମକ ଯୋଉଗୁଡାକ କହନ୍ତି, ମାନେ ବାହାସ୍ଫୋଟ ଯୋଉ ରହିଛି ନେତାଙ୍କର।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ଏଇ ଯୋଉ ମିଛ ବାହାସ୍ଫୋଟ ମାରୁଛନ୍ତି ପାକିସ୍ତାନୀ ଏବଂ ପାକିସ୍ତାନ ନେତାମାନେ, ତାହା ମଧ୍ୟ ଯଦି ଆମେ ଦେଖିବା ବେଶୀ ସମୟ ନୁହେଁ, କାରଣ ଭାରତ ସରକାରଙ୍କ ପକ୍ଷରୁ କୌଣସି ମୁହୂର୍ତ୍ତରେ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ପାକିସ୍ତାନକୁ ପାନେ ଦେବା ପାଇଁ। କାରଣ ଏଇ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ଆଲୋଚନା କରିବା, ଗୃହ ବିଭାଗରେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ପହଞ୍ଚି ଆଲୋଚନା କରିବା, ଏଭଳି ସବୁ ଚିତ୍ର ସାମ୍ନାକୁ ଆସିବା ପରେ ଆଉ ଗୋଟେ ପଟେ ଯୋଉ ବର୍ଡର ଏରିଆ ଯେଉଁଠି ରହିଛି, ସେଠି ସବୁ ବଙ୍କର ଗୁଡ଼ିକୁ ସ୍ଥାନୀୟ ଲୋକମାନେ ପ୍ରସ୍ତୁତ କରି ରଖୁଛନ୍ତି, ସଜାଗ ହୋଇ ରହୁଛନ୍ତି। ତେଣୁ ଆତଙ୍କୀଙ୍କର ଘରକୁ ନିପାତ କରୁଛନ୍ତି ସେନାର ଯବାନମାନେ ଗୋଟି ଗୋଟି କରି। ଏହା ମଧ୍ୟ ସୂଚାଉଛି ଯେ ଆଗକୁ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ନା କ'ଣ ସତ୍ୟ ଆପଣ କହୁଛନ୍ତି?
ହଁ, ନିଶ୍ଚିତ। ଦେଖନ୍ତୁ, କିଛି ଗୋଟେ ବଡ କରିବା ପୂର୍ବରୁ ସବୁ ଦିଗକୁ ବିଚାର ବିମର୍ଶ କଲା ପରେ, ଗୋଟେ କିଛି ବଡ ଆକ୍ସନ ନେବା ପୂର୍ବରୁ ସବୁ ଦିଗକୁ ସବୁ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ପଡେ। ତ ସେ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଡିଏସ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ହେଉ, ଚିଫ ଅଫ ଡିଫେନ୍ସ ଷ୍ଟାଫ ଯିଏ ଅଛନ୍ତି ଅନିଲ ନରବଣେ ଯିଏ ଅଛନ୍ତି ସେ ଭେଟିବା ହେଉ କି ବିଏସ୍ଏଫ ର ମୁଖ୍ୟ ହୁଅନ୍ତୁ, ତେଣୁ ଏସବୁ ଦିଗ ସବୁ ଦିଗକୁ ଚିନ୍ତା କରି ଯଦି କିଛି ଆକ୍ସନ ନିଆଯାଉଛି, ତାର ପ୍ରଭାବ କଣ ରହିବ, ତାର ପୂର୍ବ ପ୍ରଭାବ, ତାର ପରବର୍ତ୍ତୀ ପ୍ରଭାବ କଣ ରହିବ, କେତେ ଦୂର ସେଠୁ ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା, ସେ ସବୁ ଦିଗକୁ ବିଚାର ବିମର୍ଶ କରି ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କଲା ପରେ ଭାରତ ଯେକୌଣସି ପଦକ୍ଷେପ ଯେକୌଣସି ସମୟରେ ନେଇପାରେ, ତପନ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ, ସହିତ ଅଧିକ ଆଲୋଚନା କରୁଥିଲେ ଯେ ଭବିଷ୍ୟତର ରଣନୀତି ନେଇ ଚର୍ଚ୍ଚା ହେଉଥିବାର ସମ୍ଭାବନା ରହୁଛି। ପାକିସ୍ତାନ ବିରୋଧରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ, କାରଣ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପଟେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଗୃହ ବିଭାଗରେ ପହଞ୍ଚି ଆଲୋଚନା କରୁଛନ୍ତି, ଆଉ ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସିଡିଏସ୍ ମଧ୍ୟ ଭେଟୁଛନ୍ତି। ଏ ଦୁଇଟି ଚିତ୍ର ସାମ୍ନାକୁ ଆସିବା ପରେ କିଛି ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ପାକିସ୍ତାନକୁ ପାନେ ଦେବା ପାଇଁ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଥିବା ନେଇ ଚର୍ଚ୍ଚା ହେଉଥିବା ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି ଏ ଦୁଇଟି ଚିତ୍ରକୁ ଦେଖିବା ପରେ। ଯୁଦ୍ଧର ଘନଘଟା ଭିତରେ ସୀମାରେ ସ୍ଥିତି କେମିତି ଅଛି, ଉରିର ହାପିର ସେକ୍ଟରରୁ ପୁରା ଅପଡେଟ୍ର ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ରିଫାତ। ଆସନ୍ତୁ ନଜର ପକାଇ ନେବା।
पूरा रेंज में दिखा, मैं विजय को कहूं पूरा रेंज दिखाए। ये देख सकते हैं, या ये आप इंडियन साइड है पूरे एलओसी का, ये पूरा एरिया देखिए।